ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ଓଟିଇଟିର ଇମ୍ପୋର୍ଟାଣ୍ଟ ମ୍ୟାଥ୍ ପେଡ଼ାଗୋଜିର 30ଟି କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାରର 30ଟି କ୍ୱେଶ୍ଚିନ୍, ପେଡ଼ାଗୋଜିର 30ଟି କ୍ୱେଶ୍ଚିନ୍, ଏନଭାଇରନମେଣ୍ଟାଲ ସାଇନ୍ସର 30ଟି କ୍ୱେଶ୍ଚିନ୍ ଏଥିରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ? ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାଗୁଡ଼ିକ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜ୍ଞାନ ଆହରଣ, ନା ଗାଣିତିକ ତଥ୍ୟକୁ ବୁଝିପାରିବା, ନା ଜ୍ଞାନକୁ ପ୍ରୟୋଗ କରିବା, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗାଣିତିକ ତଥ୍ୟକୁ ବୁଝିପାରିବା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଆରୋହ ପଦ୍ଧତିରେ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର, dash division dash equal to 4। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ପ୍ରଶ୍ନ, ନା ଦ୍ୱିବିକଳ୍ପମୂଳକ, ନା ବହୁ ବିକଳ୍ପମୂଳକ ପ୍ରଶ୍ନ, ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନରେ କି ଉତ୍ତର ଅନେକ ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି କହିବା। ଏହାର ସମାଧାନ ଅସଂଖ୍ୟ ହେବ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? ଅପସନ୍ ଏରେ ଦେଇଛି, ପାଠ୍ୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ଅଟେ। ବିରେ ଦେଇଛି, ଶ୍ରେଣୀରେ ପାଠ କେତେ ଦୂର ଅଗ୍ରଗତି କରିଛି ଜାଣିବାରେ ସାହାଯ୍ୟ କରେ। ସିରେ ଦେଖନ୍ତୁ, ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ। ଡିରେ ଦେଇଛି, କେଉଁ ମାସରେ କ'ଣ ପଢ଼ାଯିବ ତା ଜାଣିହେବ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ସଂଖ୍ୟା ଗଣନା, ନା ସଂଖ୍ୟାର ସ୍ଥାନୀୟ ମାନ, ନା ଯୋଗ ବିୟୋଗ ପ୍ରକ୍ରିୟା, ନା ଗୁଣନ ପ୍ରକ୍ରିୟା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନର ସାହାଯ୍ୟ ନେବେ? ନିଦାନାତ୍ମକ, ନା ଗଠନମୂଳକ, ନା ବ୍ୟବସ୍ଥାନ, ନା ସମାପ୍ତି ସୂଚକ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିଦାନାତ୍ମକ। ନିଦାନାତ୍ମକ ମୂଲ୍ୟାୟନର ସାହାଯ୍ୟ ନେବେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 ବା 1 ଲେଖାଯାଇଅଛି। ଏହା କ'ଣ ବୁଝାଯାଏ? ଅପସନ୍ ଏ ଦେଇଛି, ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର। ବିରେ ଦେଇଛି, ଦୁଇଟି ପ୍ରଶ୍ନ ଏବଂ ପ୍ରତ୍ୟେକର ମୂଲ୍ୟ 1 ନମ୍ବର। ସି ଦେଇଛି, ଦୁଇଟି ପ୍ରଶ୍ନର ମୋଟ ମୂଲ୍ୟ 1 ନମ୍ବର। ଡି ଦେଇଛି, ଏଥିମଧ୍ୟରୁ କୌଣସିଟି ନୁହେଁ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର ହେବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶିକ୍ଷଣ ଆରମ୍ଭରେ ଶିଶୁ କ'ଣ ଶିଖିବ? ଗଣିତ ଶିକ୍ଷଣ ଆରମ୍ଭରେ ଶିଶୁ କ'ଣ ଶିଖିବ? କ'ଣ ଶିଖିବ? 1 ଠାରୁ 10 ଯାଏଁ ସଂଖ୍ୟା କହିବା, ନା 1ରୁ 10 ଯାଏଁ ସଂଖ୍ୟା ଲେଖିବା ସହ କହିବା, ନା 10ଟି ବସ୍ତୁକୁ 1 2 3 କରି ଗଣି କହିବା, ନା ପ୍ରତ୍ୟେକ ଅଙ୍କକୁ 10 ଥର ଲେଖିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1 ଠାରୁ 10 ଯାଏଁ ସଂଖ୍ୟା କହିବା। ଗଣିତ ଶିକ୍ଷଣ ଆରମ୍ଭରେ ଶିଶୁ କ'ଣ ଶିଖିବ ନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ଚିତ୍ରର ପ୍ରତିସମ ରେଖା ଅଛି? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁ ଚିତ୍ରର ପ୍ରତିସମ ରେଖା ଅଛି? ସମବାହୁ ତ୍ରିଭୁଜ, ନା ବିଷମ ବାହୁ ତ୍ରିଭୁଜ, ନା ସମକୋଣୀ ତ୍ରିଭୁଜ, ନା ସ୍ଥୂଳକୋଣୀ ତ୍ରିଭୁଜ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମବାହୁ ତ୍ରିଭୁଜ ଚିତ୍ରର ପ୍ରତିସମ ରେଖା ଅଛି, ସମବାହୁ ତ୍ରିଭୁଜ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣ ଗୁଡ଼ିକୁ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଏହା ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ସୂଚାଉଛି? ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଆରୋହ ପଦ୍ଧତିକୁ ସୂଚାଉଛି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ଦେଇଛି ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ବିରେ ଦେଇଛି ସମାପନ ପ୍ରଶ୍ନ ଦେଇଛି, ସିରେ ଦେଇଛି ସତ୍ୟାସତ୍ୟ ଦେଇଛି, ଡିରେ ଦେଇଛି ମେଳକ ପ୍ରଶ୍ନ ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଏଇଟା କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତ ସମାପନ, ସତ୍ୟାସତ୍ୟ, ମେଳକ, ବହୁ ବିକଳ୍ପ, ଦ୍ୱି ବିକଳ୍ପ ଏସବୁ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ, ମନେ ରଖିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଭାବାତ୍ମକ ଉଦ୍ଦେଶ୍ୟ କେଉଁଟା? ଅପସନ୍ ଏରେ ଦେଇଛି ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ବିରେ ଦେଇଛି ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ସିରେ ଦେଇଛି ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା, ଡିରେ ଦେଇଛି ଲେଖା ଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ଏଇଟା ହେଉଛି ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number A, John Dewey. ଜନ୍ ଡୁଇଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ସଂଶ୍ଳେଷଣ ନା ବିଶ୍ଳେଷଣ ନା ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଇଥାଏ। ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ ତ ଭିତରୁ କେଉଁଟା ଗୋଟେ ସମ୍ପର୍କ ନୁହେଁ? ଅପସନ୍ ଏ ଦେଇଛି ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ବିରେ ଦେଇଛି ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ସି ଦେଇଛି ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଡିରେ ଦେଇଛି ଶିକ୍ଷକଙ୍କର କାର୍ଯ୍ୟ ଭାର ହ୍ରାସ ପାଇଥାଏ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ଏଇଟା କିନ୍ତୁ ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ ସମ୍ପର୍କ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ, ନା କଳ୍ପନାରୁ ଅନୁସିଦ୍ଧାନ୍ତର ପ୍ରମାଣ ପାଇଁ, ନା ଜଣାଯାଇଥିବା ସତ୍ୟର ଉପସ୍ଥାପନ ପାଇଁ, ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ ବିଶ୍ଳେଷଣ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ସଂଖ୍ୟାରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର କେଉଁ ଧାରଣା ଥିବା ଦରକାର? ସଂଖ୍ୟାରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର କେଉଁ ଧାରଣା ଥିବା ଦରକାର? ସଂଖ୍ୟାରେଖା ସମ୍ପର୍କ ଧାରଣା, ନା ସଂଖ୍ୟାରେଖା ଉପରେ ମୂଳବିନ୍ଦୁ ନେବା, ନା ସଂଖ୍ୟାରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ, ନା ଉପରୋକ୍ତ ସମସ୍ତ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ଧାରଣା ଥିବା ଦରକାର। ତ ନେକ୍ସଟ ଦେଖିବା, କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ଅପସନ୍ ଏ ଦେଇଛି ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ, ବିରେ ଦେଇଛି ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ସି ଦେଇଛି ଶିକ୍ଷକଙ୍କର ପାଠ୍ୟ ଯୋଜନା ପ୍ରସ୍ତୁତି, ଡି ଦେଇଛି ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନ ସମ୍ପର୍କ ସ୍ଥାପନ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ଏଇଟା କିନ୍ତୁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ଦେଇଛି ଜ୍ୟାମିତିକ ଚିତ୍ର ଅଙ୍କନ ମାପ ଉପରେ, ନା ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ ଉପରେ, ନା ଯୋଗ ଓ ବିୟୋଗ କ୍ରିୟା ଉପରେ, ନା ସଂଖ୍ୟା ଗଣନା ଉପରେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂଖ୍ୟା ଗଣନା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଦେଇଛି ବଡ଼ ଛୋଟ ଦେଇଛି, ବିରେ ଦେଇଛି ବାମ ଡାହାଣ ଦେଇଛି, ସିରେ ଦେଇଛି ଆଗ ପଛ ଦେଇଛି, ଡିରେ ଦେଇଛି ଉପର ତଳ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବଡ଼ ଛୋଟ। ଏଇଟା କିନ୍ତୁ ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ ଏମାନଙ୍କ ଠାରୁ ଅଲଗା ଅଛି। ତ ବାମ ଡାହାଣ, ଆଗ ପଛ, ଉପର ତଳ, ତ ଏଇଟା ପରିବେଶର ବସ୍ତୁର ଅବସ୍ଥିତି ଦୃଷ୍ଟିକୁ ସୂଚାଉଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ଗଣିତ ଶିକ୍ଷାଦାନ ପଦ୍ଧତିର ସମ୍ପର୍କ କେଉଁ ଉକ୍ତିଟି ଭୁଲ ଅଛି? ଅପସନ୍ ଏରେ ଦେଇଛି ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ, ତ ଏଇଟା ଠିକ୍ ଅଛି। ବିରେ ଦେଖନ୍ତୁ ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ ଅଗ୍ରସର ହୋଇଥାଏ, ତ ଏଇଟା ମଧ୍ୟ ଠିକ୍ ଅଛି। ସିରେ ଦେଖନ୍ତୁ ଅବରୋହ ସିଦ୍ଧାନ୍ତରୁ ସମାଧାନ କରିଥାଏ, ତ ଏଇଟା ମଧ୍ୟ ଠିକ୍ ଅଛି। ତ ଉପରୋକ୍ତ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେଉଁଟି ନୁହେଁ। ନେକ୍ସଟ ଦେଖିବା, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ବିଶ୍ଳେଷଣ ନା ସଂଶ୍ଳେଷଣ, ନା ପ୍ରଥମେ ବିଶ୍ଳେଷଣ ଓ ସଂଶ୍ଳେଷଣ, ନା ଅବରୋହ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଥମେ ବିଶ୍ଳେଷଣ ତାପରେ ସଂଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଇଥାଏ ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ କରିବାକୁ ହେଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ସଂଖ୍ୟା ପରିଚୟ ଗଣନ, ନା ଗାଣିତିକ ସଂକେତର ବ୍ୟବହାର, ନା ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ନା ଅନୁଶୀଳନ ଓ ସୂତ୍ର ନିରୂପଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁଶୀଳନ ଓ ସୂତ୍ର ନିରୂପଣ। ଏ ଦକ୍ଷତା ହାସଲ କରିପାରିନଥାନ୍ତି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? କାହିଁକି କରାଯାଇଥାଏ? ବର୍ଗୀକରଣ କରିବା ପାଇଁ, ନା ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ନା ବୁଦ୍ଧି ପରିମାପ କରିବା ପାଇଁ, ନା ଶ୍ରେଣୀ ପ୍ରମୋସନ କରିବା ପାଇଁ? ଏ ରାଇଟ୍ ଆନ୍ସର୍ ହେଇଯିବ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଗୀକରଣ କରିବା ପାଇଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ?
ଅପସନ୍ ଏ ଦେଇଛି ଗଣନ ସଂଖ୍ୟା ସହିତ ପରିଚିତ କରାଇବେ, ନା ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ନା ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ନା ଯୋଗ କ୍ରିୟା ଅଭ୍ୟାସ କରାଇବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋଟିଏ ବସ୍ତୁକୁ ସମାନ 3 ଭାଗ କରି 2 ଭାଗ ନିଆଗଲା। ଏହି ତଥ୍ୟରୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଅପସନ୍ ଏରେ ଦେଇଛି ଭଗ୍ନ ସଂଖ୍ୟାର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ଭଗ୍ନ ସଂଖ୍ୟାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି, ନା ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ ପଦ୍ଧତି ଠିକ୍? ଗଣିତ ଶିକ୍ଷାଦାନର ପ୍ରକଳ୍ପ ପଦ୍ଧତି କେଉଁ ପଦ୍ଧତି ଠିକ୍ ଅଛି? କେଉଁ କ୍ରମଟି ଠିକ୍ ଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଦେଇଛି ପ୍ରକଳ୍ପ ଯୋଜନା ଦେଇଛି, ତାପରେ ଦେଇଛି ପ୍ରକଳ୍ପ ଚିହ୍ନଟ ଦେଇଛି, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ। ବିରେ ଦେଇଛି ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ମୂଲ୍ୟାୟନ ଦେଇଛି। ସିରେ ଦେଇଛି ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ ଦେଇଛି। ଡିରେ ଦେଇଛି ପ୍ରକଳ୍ପ ଯୋଜନା, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ମୂଲ୍ୟାୟନ, ପ୍ରକଳ୍ପ ସମ୍ପାଦନା ଦେଇଛି। ତ ଏଇ କେଉଁ କ୍ରମଟି ଠିକ୍ ଅଛି? ଗଣିତ ଶିକ୍ଷାଦାନ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍ ଅଛି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ। ତ ଏହି କ୍ରମଟି ଠିକ୍ ଅଛି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛନ୍ତି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଗାଣିତିକ ସୂତ୍ରର ଅବବୋଧନ, ନା ଗାଣିତିକ ଜ୍ଞାନ ଆହରଣ, ନା ଗାଣିତିକ ଜ୍ଞାନ ପ୍ରୟୋଗ, ନା ଗାଣିତିକ ଦକ୍ଷତା ବୃଦ୍ଧି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗାଣିତିକ ଦକ୍ଷତା ବୃଦ୍ଧିକୁ ସୂଚାଉଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଜଣେ ଛାତ୍ର ତିନୋଟି ଭିନ୍ନ ଭିନ୍ନ ଆକାର ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର ତିନି କୋଣ ମାପ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଉଛି। ଏହା କେଉଁ ପଦ୍ଧତିକୁ ସୂଚାଉଛି? କେଉଁ ପଦ୍ଧତିକୁ ସୂଚାଉଛି? ଅବରୋହ, ନା ପ୍ରକଳ୍ପ, ନା ଶିକ୍ଷଣ କାର୍ଯ୍ୟ, ନା ଆରୋହ ପଦ୍ଧତିକୁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆରୋହ ପଦ୍ଧତିକୁ ସୂଚାଉଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଏବେ ଦେଖିବା ଓଡ଼ିଆ ଗ୍ରାମାର। ସଞ୍ଚିତକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ସଞ୍ଚିତକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ତ ସଞ୍ଚିତ ଦେଇଛି ଏକ ପଦରେ, ତାକୁ ଯଦି ଆମେ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଯାହା ସଞ୍ଚୟ କରାଯାଇଛି ହେବ, ଯାହା ସଞ୍ଚୟ କରାଯାଇଛି ହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସମୁଦ୍ରର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ? ସରିତପତି ଦେଇଛି, ଆମ୍ବନିଧି ଦେଇଛି, ଅର୍ଣ୍ଣବ ଦେଇଛି, ଭାସ୍କର ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାସ୍କର। ଭାସ୍କର ଏଇଟା କାହାର ଏକ ପ୍ରତିଶବ୍ଦ? ଏଇଟା ହେଉଛି ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ସମୁଦ୍ରର ପ୍ରତିଶବ୍ଦ ହେଇଗଲା ସରିତପତି, ଆମ୍ବନିଧି, ଅର୍ଣ୍ଣବ, ବାରିଧି ମଧ୍ୟ କହିବା, ଅମ୍ବୁଧି କହିବା, ପୟୋଧି କହିବା, ରତ୍ନାକର କହିବା, ଜଳଧି କହିବା, ସାଗର କହିବା, ସିନ୍ଧୁ କହିବା। ଏସବୁ ହେଉଛି ଗୋଟେ ଗୋଟେ ସମୁଦ୍ରର ପ୍ରତିଶବ୍ଦ। ତ ନେକ୍ସଟ ଦେଖିବା, କେଉଁ ଶବ୍ଦଟି ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ? କାମନା ଦେଇଛି, ମୂର୍ଖତା ଦେଇଛି, ଅଦ୍ୱିତୀୟ ଦେଇଛି, ଜରଡ଼ା ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କାମନା ନୁହେଁ। ତ କାମନାର ତାର ଅର୍ଥ କ'ଣ ହେବ? କ'ଣ କ'ଣ ହେବ? ଇଚ୍ଛା ହେଇଗଲା, ଆକାଂକ୍ଷା ହେଇଗଲା, ଅଭିଳାଷ ହେଇଗଲା କାମନା। ତ ନେକ୍ସଟ ଦେଖିବା, କୁକୁରଟି ଦୌଡ଼ୁଅଛି, ଦୌଡ଼ୁଅଛି ଏଇଟା କେଉଁ କାଳ? ବର୍ତ୍ତମାନ ନା ଅତୀତ ନା ଭୂତ ନା ଭବିଷ୍ୟତ କାଳ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବର୍ତ୍ତମାନ କାଳ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? କେଉଁ କର୍ତ୍ତା? ଏଇଟା ହେଉଛି ପ୍ରଯୋଜକ କର୍ତ୍ତା। କାହିଁକି ନା ସେ କାର୍ଯ୍ୟକୁ ନିଜେ ନକରି ଅନ୍ୟ ଦ୍ୱାରା କରାଉଛନ୍ତି, ତ ସେଥିପାଇଁ ହେଇଗଲା ପ୍ରଯୋଜକ କର୍ତ୍ତା। ତ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶୁଦ୍ଧ ବନାନ ଥିବା ବାକ୍ୟକୁ ଚୟନ କର।
ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତ ଏଥିରେ ଏ ବାକ୍ୟରେ କେଉଁଟା ଶୁଦ୍ଧ ଶବ୍ଦ ଅଛି, ଶୁଦ୍ଧ ବାକ୍ୟ ଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ମାମୁଁ ଠିକ୍ ଅଛି। ତ ଏଥିରେ ଦେଇଛି ମାମୁଁରେ ମରେ ଚନ୍ଦ୍ରବିନ୍ଦୁ ଦେଇଛି, ପୁଣି ହର୍ଷୁକାର ଦେଇଛି। ଅପସନ୍ ସିରେ ଦେଖନ୍ତୁ, ମରେ ଦୀର୍ଘକାର ଦେଇଛି, ଏଥିରେ ମଧ୍ୟ ମରେ ଦୀର୍ଘକାର ଦେଇକି ପୁଣି ଚନ୍ଦ୍ରବିନ୍ଦୁ ଲାଗିଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ଶବ୍ଦରେ ଧା ଧାତୁ ନାହିଁ? କେଉଁ ଶବ୍ଦରେ ଧା ଧାତୁ ନାହିଁ? ତ ଆମେ ଏଥିରେ ଗଠନୀତି କରିବା। ତ ଦେଖନ୍ତୁ, ଜଳଧି, ଜଳ ଯୁକ୍ତ ଧା ଯୁକ୍ତ ଇ, ଜଳଧି। ବିଧିରେ ଦେଖନ୍ତୁ, ବି ଯୁକ୍ତ ଧା ଯୁକ୍ତ ଇ, ବିଧି। ତ ଏଇଟା ଠିକ୍ ଅଛି। ତ ନିଧି ଦେଖନ୍ତୁ, ନିଧି, ନି ଯୁକ୍ତ ଧା ଯୁକ୍ତ ଇ, ନିଧି। ତ ତିନୋଟି ଠିକ୍ ଅଛି, ଧା ଧାତୁ ଅଛି। କିନ୍ତୁ ଜଳଦ ଦେଖନ୍ତୁ, ଜଳ, ଜଳ ଯୁକ୍ତ ଦା ଯୁକ୍ତ ଇ ଅ, ଜଳଦ। ତ ଜଳଦରେ ଧା ଧାତୁ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଦଣ୍ଡାଦେଶ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦଣ୍ଡାଦେଶ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ମନେ ରଖିବେ। ତ ସନ୍ଧି କେତେ ପ୍ରକାର? ସନ୍ଧି କେତେ ଭାଗରେ ବିଭକ୍ତ କରାଯାଇଛି? ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ମନେ ରଖିବେ। ତ ଦଣ୍ଡାଦେଶ, ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଯଥା ପ୍ରଭୁ ତଥା ଭୃତ୍ୟ ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ଚିହ୍ନଟ କର। ତ ଯଥା ତଥା, ତ ଏଇଟା ଗୋଟେ କେଉଁ ପ୍ରକାର ଅବ୍ୟୟ ପଦ? ସମାଧାନ ସୂଚକ ନା ଆଳଙ୍କାରିକ ନା ସାର୍ଥକ ନା ସାଦୃଶ୍ୟ ବାଚକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେଇଯିବ ସାଦୃଶ୍ୟ ବାଚକ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ ନା ବସ୍ତୁ ନା ଜାତି ନା ଗୁଣବାଚକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୁଣବାଚକ ବିଶେଷ୍ୟ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଆମୋଦ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆମୋଦର ବିପରୀତ ଶବ୍ଦ କ'ଣ ହେବ? ପ୍ରସାରଣ ନା ପ୍ରାସାଦ ନା ବିଷାଦ ନା ସୁଖ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା ହେବ? ବିଷାଦ ହେବ, ଅପସନ୍ ନମ୍ବର ସି, ବିଷାଦ। ଆମୋଦର ବିପରୀତ ଶବ୍ଦ ହେଇଯିବ ବିଷାଦ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପ୍ରସାରଣର କ'ଣ ହେବ? ପ୍ରସାରଣର ହେଇଯିବ ସଂକୋଚନ ହେବ। ପ୍ରସାରଣର ବିପରୀତ ଶବ୍ଦ ହେଇଯିବ ସଂକୋଚନ, ଆଉ ପ୍ରାସାଦର ବିପରୀତ ଶବ୍ଦ ହେଇଯିବ କୁଟୀର ହେବ, ଆଉ ସୁଖର ହେଇଯିବ ଦୁଃଖ ହେବ। ମନେ ରଖିବେ। ତ ନେକ୍ସଟ ଦେଖିବା, ଆଜି କେତେ ତାରିଖ? ତ ଏଇଟା ଗୋଟେ କି ପ୍ରକାର ବାକ୍ୟ? ବିବୃତି ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶାତ୍ମକ ନା ବିସ୍ମୟ ସୂଚକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରଶ୍ନ ସୂଚକ। ଆଜି କେତେ ତାରିଖ, ତ ଏଇଟା ହେଇଯିବ ପ୍ରଶ୍ନ ସୂଚକ ବାକ୍ୟ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ ବାକ୍ୟଟି କେଉଁ ପ୍ରକାର ଅଟେ? ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ, ତ ବାକ୍ୟଟି କେଉଁ ପ୍ରକାର ଅଟେ? ବିବୃତି ସୂଚକ ନା ନାସ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ? ଏଇଟା ହେଇଯିବ ବିସ୍ମୟ ସୂଚକ, ବିସ୍ମୟ ସୂଚକ ବାକ୍ୟ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଦୟାଳୁ, ଏଇଟା ହେଇଯିବ ବିଶେଷଣ ପଦ। ଲୋକଟି ଭାରି ଦୟାଳୁ, ଏଠାରେ ହେଇଯିବ ଦୟାଳୁ ହେଇଯିବ ବିଶେଷଣ ପଦ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଏକ ପୂରଣବାଚକ ବିଶେଷଣ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପୂରଣବାଚକ ବିଶେଷଣ? 7 ନା 8 ନା ଦଶମ ନା 5?
ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦଶମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏସବୁ ଲାଗିଲା ମାନେ ପୂରଣବାଚକ ବିଶେଷଣ। ତ 7, 8, 5 ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ତ ନେକ୍ସଟ ଦେଖିବା, ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିଷ୍ପ୍ରଭ ହେବ। ନିଷ୍ପ୍ରଭ ହେବ। ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ ହେଇଯିବ ନିଷ୍ପ୍ରଭ। ତ ଆଲୋକର ହେଇଯିବ ଅନ୍ଧାର ହେବ, ମନେ ରଖିବେ। ତ ନେକ୍ସଟ ଦେଖିବା, କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? ତ କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା। ତ ଏଥିରେ ହେଇଯିବ ଧାତୁ। ତ କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି ହେଇଯିବ ଧାତୁ, ଧାତୁ। ତ ନେକ୍ସଟ ଦେଖିବା, ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେଇଯିବ ଜୀବିକା ଅର୍ଥରେ, ଜୀବିକା ଅର୍ଥରେ ବ୍ୟବହୃତ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଅଠାକାଠିରେ ପଡ଼ିବା ତାର ଅର୍ଥ କ'ଣ ହେବ? ଅଠାକାଠିରେ ପଡ଼ିବା ଏ ରୂଢ଼ିର ଅର୍ଥ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିପଦରେ ପଡ଼ିବା ହେବ। ଅଠାକାଠିରେ ପଡ଼ିବା ତାର ଅର୍ଥ ହେଇଯିବ ବିପଦରେ ପଡ଼ିବା। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତ ଲାଗୁଆ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଧରାବନ୍ଧା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମୁଣ୍ଡକୁ ହାତ ପାଇନା ତାର ଅର୍ଥ କ'ଣ ହେବ? ମୁଣ୍ଡକୁ ହାତ ପାଇନା ତାର ଅର୍ଥ ହେଇଯିବ ସମର୍ଥ ହେବା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତ ଅନୁରୋଧ କରିବା ତାର ଅର୍ଥ କ'ଣ ହେବ? ହାତକୁ ଦି ହାତ, ନା ହାତ ଯଶ, ନା ହାତ ଧରିବା, ନା ହାତ କରିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ହାତ ଧରିବା। ଅନୁରୋଧ କରିବା ତାର ଅର୍ଥ ହେଉଛି ହାତ ଧରିବା। ତ ନେକ୍ସଟ ଦେଖିବା, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ତ ଏଠାରେ ପ୍ରାଚୀନତମ, ତ ଏଇଟା ଗୋଟେ କି ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ, ନା ବିଧେୟ ବିଶେଷଣ, ନା ତୁଳନାତ୍ମକ ବିଶେଷଣ, ନା ସଂଖ୍ୟାବାଚକ ବିଶେଷଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତୁଳନାତ୍ମକ ବିଶେଷଣ ପଦ, ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଉଡ଼ନ୍ତା, ତ ଏଇଟା ଗୋଟେ କି ପ୍ରକାର ପଦ? ଉଡ଼ନ୍ତା ଏଇଟା ଗୋଟେ କି ପ୍ରକାର ପଦ? କ୍ରିୟାପଦ, ନା କ୍ରିୟା ବିଶେଷଣ, ନା କ୍ରିୟାଜ ବିଶେଷଣ, ନା କ୍ରିୟା ବିଶେଷଣର ବିଶେଷଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେଇଯିବ କ୍ରିୟାଜ ବିଶେଷଣ ପଦ, ଅପସନ୍ ନମ୍ବର ସି। ଉଡ଼ନ୍ତା, ଚଳନ୍ତା ଏସବୁ ହେଉଛି କ୍ରିୟାଜ ବିଶେଷଣ ପଦ। ତ ନେକ୍ସଟ ଦେଖିବା, ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିବା ଦ୍ୱିକର୍ମକ କ୍ରିୟା ବୋଲି କହିବା, ଦ୍ୱିକର୍ମକ କ୍ରିୟା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ତ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି, ନା 12ଟି, ନା 16ଟି, ନା 6ଟି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 11ଟି ସ୍ୱରବର୍ଣ୍ଣ ରହିଛି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ସଂଯୋଗ ଅବ୍ୟୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସଂଯୋଗ ଅବ୍ୟୟ ପଦ ନୁହେଁ? ମାତ୍ର ଦେଇଛି, ପ୍ରକୃତି ଦେଇଛି, କିନ୍ତୁ ଦେଇଛି, ଓ ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରକୃତି ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 5ଟି ବର୍ଗରେ ବିଭକ୍ତ କରାଯାଇଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଭାଷାର ସର୍ବନିମ୍ନ ଏକକ କ'ଣ? ଭାଷାର ସର୍ବନିମ୍ନ ଏକକ କ'ଣ? କ'ଣ? ଧ୍ୱନି, ମନେ ରଖିବେ, ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପଦ କେତେ ପ୍ରକାରର? ପଦ କେତେ ପ୍ରକାରର? ପଦ ହେଉଛି 5 ପ୍ରକାରର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପଦ ହେଉଛି 5 ପ୍ରକାର, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଏବେ ଦେଖିବା ପେଡାଗୋଜି। ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଅଫେପା, ନା T&SCERT, ନା NCT, ନା ELTI? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number B, T&SCERT। ମନେ ରଖିବେ, ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ଆମ ରାଜ୍ୟରେ T&SCERT ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ତ T&SCERTର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, Teacher Education State Council for Educational Research and Training ହେବ। ମନେ ରଖିବେ, ଏହି ଅନୁଷ୍ଠାନ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଅବସ୍ଥିତ। ଏହା ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକୁ ପରିଚାଳନା କରିଥାଏ T&SCERT, ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ ନା ପରିମାଣାତ୍ମକ ନା ଗୁଣାତ୍ମକ ନା ସକାରାତ୍ମକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିମାଣାତ୍ମକ। ପରିମାଣାତ୍ମକ ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବର୍ତ୍ତ? ଏହା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଅନୁବନ୍ଧ। ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଉପରେ ଆଧାରିତ। ତ ଯାନ୍ତ୍ରିକ ଅନୁବନ୍ଧକୁ କିଏ ପ୍ରତିଷ୍ଠା କରୁଥିଲେ? ମନେ ରଖିବେ, ବି.ଏଫ୍. ସ୍କିନର। ଆଉ ଅନ୍ତର୍ଦୃଷ୍ଟିକୁ ଚାରିଜଣ ବ୍ୟକ୍ତି ପ୍ରତିଷ୍ଠା କରୁଥିଲେ। କିଏ କିଏ? ମନେ ରଖିବେ, କଫ୍କା ହେଇଗଲା, କୋହେଲର, ଭେର୍ଦିମାର, ଲୁଇନ୍। ଏଇ ଚାରିଜଣ ବ୍ୟକ୍ତି ଅନ୍ତର୍ଦୃଷ୍ଟିକୁ ପ୍ରତିଷ୍ଠା କରୁଥିଲେ। ଆଉ ପ୍ରଯତ୍ନ ପ୍ରମାଦକୁ କିଏ ପ୍ରତିଷ୍ଠା କରୁଛନ୍ତି? ମନେ ରଖିବେ, ଥର୍ନଡାଇକ୍। ଆଉ ସାପେକ୍ଷ ପ୍ରତିବର୍ତ୍ତକୁ ପାଭଲଭ, ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଦେଇଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା ଦେଇଛି, ବି ଦେଇଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଦେଇଛି, ସି ଦେଇଛି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଦେଇଛି, ଡି ଦେଇଛି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଏଇ ଉକ୍ତିଟି ଠିକ୍ ନୁହେଁ। ତ ବିକାଶ ହେଉଛି ଗୋଟେ ଗୁଣାତ୍ମକ ପ୍ରକ୍ରିୟା, ମନେ ରଖିବେ। ତ ନେକ୍ସଟ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଦେଇଛି ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ବିରେ ଦେଇଛି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ସି ଦେଇଛି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଡି ଦେଇଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ତ ଏହି ଉକ୍ତିଟି ଠିକ୍ ନୁହେଁ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୈଦାନିକ। ନୈଦାନିକ ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ। ତ ନେକ୍ସଟ ଦେଖିବା, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଏଇଟା ହେଇଯିବ ସାଧାରଣ ବୁଦ୍ଧି ସମ୍ପନ୍ନରେ ଅନ୍ତର୍ଭୁକ୍ତ ହେବ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ ଅଛି? ଏହା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଳ ଓ ପନିପରିବା ପୃଥକୀକରଣ। ତ ଏମାନଙ୍କ ଠାରୁ ଅଲଗା ଅଛି ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣ। ତ ନେକ୍ସଟ ଦେଖିବା, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି ନା ଅନୁକରଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁବନ୍ଧ ତତ୍ତ୍ୱ ଉପରେ ଆଧାରିତ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରସଙ୍ଗକୁ ନା ଶୈକ୍ଷିକ ଉଦ୍ଦେଶ୍ୟକୁ ନା ପ୍ରଶ୍ନର ପ୍ରକାର ଭେଦକୁ ନା ଶିକ୍ଷାଦାନ ସମୟକୁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଶିକ୍ଷାଦାନ ସମୟକୁ ନିଆଯାଇନଥାଏ। ତ ନେକ୍ସଟ ଦେଖିବା, ମନୋବିଜ୍ଞାନୀ ହେଉଛି ଡ୍ୟାସ୍। ଗୋଟେ ଆତ୍ମା ସମ୍ପର୍କୀୟ ବିଜ୍ଞାନ ନା ମନ ସମ୍ପର୍କୀୟ ବିଜ୍ଞାନ ନା ଚେତନା ସମ୍ପର୍କୀୟ ବିଜ୍ଞାନ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନ। ମନୋବିଜ୍ଞାନ ହେଉଛି ଗୋଟେ ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ନେକ୍ସଟ ଦେଖିବା, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଭ୍ୟାସୀକରଣ। ଅଭ୍ୟାସୀକରଣ କିନ୍ତୁ ଅଭିପ୍ରେରଣାର ଏକ ଉପାଦାନ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷକୁ କେଉଁ ଅବସ୍ଥା କହିବା? ତାକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା ବୋଲି କହିବା। ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ଆଉ ଜନ୍ମରୁ 2 ବର୍ଷ କହିବା ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କହିବା 6ରୁ 12 ବର୍ଷ, ଆଉ 10ରୁ 18 ବର୍ଷ କହିବା ଆମେ ପ୍ରାକ୍ କୈଶୋର ଅବସ୍ଥା, ସରି, 10ରୁ 14 ବର୍ଷ କହିବା ଆମେ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ତ ନେକ୍ସଟ ଦେଖିବା, କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ ଦ୍ୱାରା। ପର୍ଯ୍ୟବେକ୍ଷଣ ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି। ତ ନେକ୍ସଟ ଦେଖିବା, କେଉଁଟି ଆବେଗକୁ ସୂଚାଇ ନାହିଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଆବେଗ ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସହିଷ୍ଣୁତା ନୁହେଁ। ତ ଆନନ୍ଦ, ଦୁଃଖ, କୌତୂହଳ, ବିରକ୍ତି, ଭୟ, କ୍ରୋଧ, ଈର୍ଷା ଏସବୁ ଗୋଟେ ଗୋଟେ ଆବେଗକୁ ସୂଚାଉଛି, କିନ୍ତୁ ସହିଷ୍ଣୁତା ନୁହେଁ। ତ ନେକ୍ସଟ ଦେଖିବା, ଶିଶୁ ନିଜ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ତାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା ବୋଲି କହିବା, ନିଷ୍କ୍ରିୟ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସହନ ଶକ୍ତି ନୁହେଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ଏହାର ପ୍ରବକ୍ତା କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, Spearman, Spearman, option number A. ତ ନେକ୍ସଟ ଦେଖିବା, କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ହୁଅନ୍ତି? ମନ୍ଥର ନା ଅନଗ୍ରସର ନା ସାଧାରଣ ନା ପ୍ରତିଭାଶାଳୀ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାଧାରଣ। ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ହୁଅନ୍ତି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପାଠ୍ୟୋପକରଣର ବ୍ୟବହାରର ଏକ ଉପଯୋଗିତା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏଇଟା କିନ୍ତୁ ନୁହେଁ। ତ ନେକ୍ସଟ ଦେଖିବା, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା କେଉଁଟି ସାଧିତ ହୋଇଥାଏ? ଦୃଶ୍ୟ ଶ୍ରାବ୍ୟ ମାନେ କ'ଣ? ଦୃଶ୍ୟ ମାନେ ଦେଖିବା, ଶ୍ରାବ୍ୟ ମାନେ ଶୁଣିବା। ତ ଏ ଚାରୋଟି ଅପସନ୍ରୁ କେଉଁଟି ସାଧିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦଳଗତ ଶିକ୍ଷାଦାନ। ଦଳଗତ ଶିକ୍ଷାଦାନ ଶିକ୍ଷଣର ଏକ ଉପାଦାନ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଜଣେ ଛାତ୍ର ଗୃହ କାର୍ଯ୍ୟ କଲାବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? କେଉଁ ନିୟମ ଉପରେ ଆଧାରିତ? ଏଇଟା ହେଇଯିବ ଫଳାଫଳ, ଫଳାଫଳ ନିୟମ ଉପରେ ଆଧାରିତ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ସାମଗ୍ରିକ ନା ବିକାଶ, ସୃଜନ ଶକ୍ତିର ବିକାଶ ନା ଅଭିଜ୍ଞତାର ବିକାଶ ନା କେନ୍ଦ୍ରପସାରୀ ଚିନ୍ତନର ବିକାଶ? ଏଇଟା ହେଇଯିବ କେନ୍ଦ୍ରାପସାରୀ ଚିନ୍ତନର ବିକାଶ ହେବ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? କେଉଁ ପରୀକ୍ଷଣ କରାଯାଇଥାଏ ନା ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ତ ଚାରିଟି ଅପସନ୍ ରହିଛି, ତ ଭିତରୁ କେଉଁଟା ଗୋଟେ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରତିରୂପ। ପ୍ରତିରୂପ ହେଉଛି ଗୋଟେ ମାତ୍ରା ସୂଚକ ଉପକରଣ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାସ୍ତବ ପର୍ଯ୍ୟବେକ୍ଷଣ। ବାସ୍ତବ ପର୍ଯ୍ୟବେକ୍ଷଣ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି। ତ ନେକ୍ସଟ ଦେଖିବା, କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ ଖୁବ୍ ସକ୍ରିୟ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଇଟା କିନ୍ତୁ ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ। ତ ନେକ୍ସଟ ଦେଖିବା, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ତ ଚାରୋଟି ଅପସନ୍ରୁ ତ ଏ ଭିତରୁ କେଉଁଟା ଗୋଟେ ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ଏବେ ଦେଖିବା ଏନଭାଇରନମେଣ୍ଟାଲ ସାଇନ୍ସର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାୱାରର ଏକକ? କେଉଁଟି ପାୱାରର ଏକକ? ଜୁଲ୍ ନା ୱାଟ୍ ନା କ୍ୟାଲୋରି ନା ନ୍ୟୁଟନ୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୱାଟ୍। ୱାଟ୍ ହେଉଛି ପାୱାରର ଏକକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ 5 ମିଟର ଉଚ୍ଚତାରୁ ତଳକୁ ପଡ଼ିଲେ ଏହାର ଶକ୍ତି କେତେ ହେବ? ଏହାର ଶକ୍ତି କେତେ ହେବ? ଏହାର ଶକ୍ତି ହେଇଯିବ 49 ଜେ ହେବ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅମ୍ଳଦୋଷ ଦୂର କରିବାକୁ ଜଣେ ଡାକ୍ତର ଏକ ଔଷଧ ଖାଇବାକୁ ପରାମର୍ଶ ଦେଲେ, ତାହା ନିମ୍ନୋକ୍ତ ମଧ୍ୟରେ କେଉଁଟି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number B, AIOH3, option number B. ତ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? କେଉଁ ଯୋଡ଼ାଟି ଠିକ୍ ନୁହେଁ? ଅପସନ୍ ଏ ଦେଇଛି ଗଞ୍ଜାମ ଖଲିକୋଟ ଦେଇଛି, ମୟୂରଭଞ୍ଜ ବାରିପଦା ଦେଇଛି, ସି ଦେଇଛି ଫୁଲବାଣୀ କନ୍ଧମାଳ ଦେଇଛି, ଡି ଦେଇଛି ଗଜପତି ପାରଳା ଖେମୁଣ୍ଡି ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗଞ୍ଜାମ ଖଲିକୋଟ। ଏଇ ଯୋଡ଼ିଟି ଠିକ୍ ନୁହେଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁ ରାଜ୍ୟଟିର ରାଜ୍ୟ ସୀମା ଆମର ଏକ ପଡ଼ୋଶୀ ରାଷ୍ଟ୍ର ସହ ଲାଗିନାହିଁ? କେଉଁ ରାଜ୍ୟଟି ପଡ଼ୋଶୀ ରାଷ୍ଟ୍ର ସହ ଲାଗିନାହିଁ? ଆସାମ ନା ନାଗାଲାଣ୍ଡ ନା ହରିୟାଣା ନା ବିହାର? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହରିୟାଣା ଲାଗିନାହିଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? କେଉଁ ରଙ୍ଗ ବ୍ୟବହାର କରାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରାଯାଏ ପର୍ବତ ପାଇଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଜୁରାଟରେ। ଗୁଜୁରାଟ ରାଜ୍ୟରେ ସର୍ବାଧିକ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଇଥାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ତାପ ପ୍ରୟୋଗ କଲେ କେଉଁଟି କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ? ଗନ୍ଧ କର୍ପୂର ନା କପର ସଲଫେଟ୍ ନା ଆୟୋଡିନ୍ ନା ଏମୋନିୟମ୍ କ୍ଲୋରାଇଡ୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗନ୍ଧ କର୍ପୂର। ତାପ ପ୍ରୟୋଗ କଲେ ଗନ୍ଧ କର୍ପୂରରେ କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପ ପରିଣତ ହୁଏ ନାହିଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ନ୍ୟୁକ୍ଲିୟସ୍ ଚାର୍ଜ କ'ଣ ହୋଇପାରେ? ନ୍ୟୁକ୍ଲିୟସ୍ ଚାର୍ଜ କ'ଣ ହୋଇପାରେ? ଯୁକ୍ତାତ୍ମକ ହୋଇପାରେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ଏକ ଧାତବ ଅକ୍ସାଇଡ୍ ଗୁଣ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଧାତବ ଅକ୍ସାଇଡ୍ ଗୁଣ ଅଟେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଖାରିୟ। ଅପସନ୍ ନମ୍ବର ବି, ଖାରିୟ ଅଟେ। ଖାରିୟ ଏକ ଧାତବ ଅକ୍ସାଇଡ୍ର ଗୁଣ ଅଟେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡିପଥେରିଆ, ଲହରା କାଶ, ଟିଟାନସ୍। ଡିପିଟି ବୁଷ୍ଟର ପ୍ରତିଷେଧକ ରୂପେ ନିଆଯାଇଥାଏ ଡିପଥେରିଆ, ଲହରା କାଶ, ଟିଟାନସ୍ ପାଇଁ। ତ ନେକ୍ସଟ ଦେଖିବା, କାହା ଦ୍ୱାରା ଏଡ୍ସ ହୋଇଥାଏ? କାହା ଦ୍ୱାରା ଏଡ୍ସ ହୋଇଥାଏ? ବୀଜାଣୁ ନା କବକ ନା ଆଦି ପ୍ରାଣୀ ନା ଭୂତାଣୁ ଦ୍ୱାରା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭୂତାଣୁ। ଭୂତାଣୁ ଦ୍ୱାରା ଏଡ୍ସ ହୋଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମ୍, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ସୌରଜଗତର ଏକ ସଦସ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସୌରଜଗତର ଏକ ସଦସ୍ୟ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତାରକାପୁଞ୍ଜ ନୁହେଁ। ତାରକାପୁଞ୍ଜ ସୌରଜଗତର ଗୋଟେ ଏକ ସଦସ୍ୟ ନୁହେଁ। ତ ନେକ୍ସଟ ଦେଖିବା, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ମପା ଯାଇପାରେ?
କ'ଣ ମପା ଯାଇପାରେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ ମପା ଯାଇପାରେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ସ୍ଲାଇଡ୍ ନା ମାନଚିତ୍ର ନା ପାଠଚକ୍ର ନା ସମୟରେଖା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାଠଚକ୍ର। ତ ଏମାନଙ୍କ ଠାରୁ ଅଲଗା ଅଛି। ତ ନେକ୍ସଟ ଦେଖିବା, ପ୍ରଶ୍ନପତ୍ର ନକ୍ସା ଯେଉଁଟା ଆମେ କହୁଛେ ବ୍ଲୁ ପ୍ରିଣ୍ଟ କେଉଁଠି ନଥାଏ? କେଉଁଠି ନଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୂଲ୍ୟାୟନ ନଥାଏ, ଅପସନ୍ ନମ୍ବର ବି। କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ, କେଉଁଟା ଗୋଟେ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିକଳ୍ପ ଉତ୍ତର ନଥିବା ଶୂନ୍ୟ ସ୍ଥାନ ପୂରଣ। ଏଇଟା କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନଚିତ୍ର ଭାଷା ଉପରେ ଗୁରୁତ୍ୱ ଦେବା ଉଚିତ। ତ ନେକ୍ସଟ ଦେଖିବା, କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା। ଏଇଟା ହେଉଛି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଏକ ମୁଖ୍ୟ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ବିଜ୍ଞାନ ପରୀକ୍ଷଣ ପାଇଁ ଏକ ତ୍ରୁଟିଯୁକ୍ତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ତ ନେକ୍ସଟ ଦେଖିବା, ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ କେଉଁ ପାଠ୍ୟକ୍ରମ ଆଧାରରେ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜାତୀୟ ଶିକ୍ଷାନୀତି 1986 ଆଧାରରେ ପର୍ଯ୍ୟବେସିତ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ କ'ଣ ପାଇଁ? କ'ଣ ପାଇଁ ଉଚିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଦାରିଙ୍ଗିବାଡ଼ିରେ ଶୀତଳ ଜଳବାୟୁ ଅନୁଭୂତ ହେବାର କେଉଁ କାରଣଟି ଦାୟୀ? କେଉଁ କାରଣଟି ଦାୟୀ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମୁଦ୍ର ପତନରୁ ଉଚ୍ଚତା। ତ ନେକ୍ସଟ ଦେଖିବା, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ତ ନେକ୍ସଟ ଦେଖିବା, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରହନ୍ତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କାର୍ଯ୍ୟପାଳିକା। କାର୍ଯ୍ୟପାଳିକା ଉପରେ ଉତ୍ତରଦାୟୀ ରୁହନ୍ତି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିଗମ ନୁହେଁ। ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏସବୁ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନିଗମ ହେଇଗଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ। ତ ନେକ୍ସଟ ଦେଖିବା, ଭାରତୀୟ ସମ୍ବିଧାନରେ କେତେତମ ସଂଶୋଧନ ଆଇନ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହୋଇଛି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 42ତମ। 42ତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହୋଇଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? କେବେ ହୋଇଥିଲା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1857। ତ ନେକ୍ସଟ ଦେଖିବା, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବଂଶାନୁଗୁଣ ବିକାଶ। ଏଇଟା କିନ୍ତୁ ସାମାଜିକ ବିଜ୍ଞାନ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ। Thank you.